ମୁଁ ଥିଲେ କେବେ ପକେଇ ଦେଇନଥାନ୍ତି। କଂଗ୍ରେସ ଅଫିସ ଡେଲି ଖୋଲା ହୁଅନ୍ତା, ଲୋକେ ଆସନ୍ତେ, ପ୍ରୋବ୍ଲେମ ପୁଟଅପ୍ କରନ୍ତେ, ଆମେ ଜନସାଧାରଣଙ୍କ ପ୍ରୋବ୍ଲେମକୁ ସଲ୍ଭ କରନ୍ତୁ। କହୁଛନ୍ତି ଲକ୍ଷ୍ମୀ ଏସି ବସ୍ ଆମେ ନେଳିକି ହଳଦିଆ କରିଦେଲୁ। ସେ ଯେଉଁ ରୁଟ୍ରେ ଚଲାଉଥିଲେ ସେ ଓଡ଼ିଶାରେ ଚାଲିବ, ଅନ୍ୟ ରୁଟ୍ରେ ଚାଲିବ, ଯେଉଁ ପଟେ ହଉ ଚାଲୁ, ଲୋକେ ଚାଲନ୍ତୁ, ଲୋକେ ବସନ୍ତୁ, ଲିଫ୍ଟ ପାଆନ୍ତୁ, ଯିବା ଆସିବା କରିବା ସୁଯୋଗ ପାଆନ୍ତୁ ଏବଂ ଖାଦ୍ୟଠୁ ଆରମ୍ଭ କରି ଜିନିଷପତ୍ର ଯିବା ଆସିବା ସୁଯୋଗ ପାଉ ମିଳୁ। ତେଣୁ ଯେଉଁ ହଉ ରୁଟ୍ ଚେଞ୍ଜ କର, ତୁରନ୍ତ ଚଲାଅ, ବସ୍କୁ ଆଉ ରଖନି କି ପକାଅନି। ଚାଲିନି ଚାଲିବ। ଯେଉଁ କମ୍ପାନୀ ବ୍ୟାଟେରୀ ବସ୍ ଦେଇଛି କାହିଁ ଚାଲିଲାନି, ସେ କମ୍ପାନୀକୁ ଡକାଯାଏ। କର୍ମଚାରୀମାନେ ଏ ଚିଫ୍ ସେକ୍ରେଟାରୀ କ'ଣ କରୁଛ ଏ ତମେ? ଏ ଜିଲ୍ଲାପାଳ ପ୍ରହସନ କରନି, ପଚାର କାହିଁ ଚାଲୁନି। ବସ୍ କିଣା ହେଇଛି, ବ୍ୟାଟେରୀ ବସ୍ ଚାଲିବା ଦରକାର। କୋଉଠି ତ୍ରୁଟି ରହିଛି, ଯାନ୍ତ୍ରିକ ତ୍ରୁଟି କୋଉଠି ରହିଛି? ଆମର ଡ୍ରାଇଭର ସର୍ଟ ନା ଯାନ୍ତ୍ରିକ ତ୍ରୁଟି ନା ବ୍ୟାଟେରୀ ରଙ୍ଗ ବ୍ୟାଟେରୀ, ଭେରିଫାଇ କରି ବସ୍ ଚାଲିବାର ବ୍ୟବସ୍ଥା କର। ତମ ହାତରୁ କରୁନ, ତମ ପେଡ଼ିରୁ କିମ୍ବା ତମ କୋଠିରୁ ଧାନ ବିକ୍ରି କରୁନ, ସରକାର ପଇସା ଇଏ। ଖାଲି ସରକାର ବଦଳିଛି, ସେ ନେଳିରୁ ଏ ହଳଦିଆ ହେଇଛନ୍ତି। ଏ ହଳଦିଆ କେତେ ଦିନ ରହୁଛି ଦେଖିବା। କିଛି ନାହିଁ, ବହୁ ନାଁ ଶୁଣୁଛି ମୁଁ। ସପ୍ତଗିରି ଉଲାକା ନାଁ ଶୁଣୁଛି, ପ୍ରସାଦ ହରିଚନ୍ଦନ ନାଁ ଶୁଣୁଛି, ଜୟଦେବ ନାଁ ଶୁଣୁଛି, ନିରଞ୍ଜନ ପଟ୍ଟନାୟକ ନାଁ ଶୁଣୁଛି, ଭକ୍ତ ଦାସ ନାଁ ଶୁଣୁଛି, ତାରା ବାହିନୀପତି ନାଁ ଶୁଣୁଛି, ପ୍ରାୟ ଲୋକଙ୍କର ନାଁ ଶୁଣୁଛି, ରାମ ଖୁଣ୍ଟିଆଙ୍କ ନାଁ ଶୁଣୁଛି, ଶରତ ରାଉତ ନାଁ ଶୁଣୁଛି। ତେଣୁ କିଏ ହବ? ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ, ଖଗଡ଼େ ବାଛିବେ। କିନ୍ତୁ ବେଶୀ ଡେରି କରନି ଆଉ। 2 ସପ୍ତାହ ହେଇଗଲା, ସଭାପତି ନାହାନ୍ତି, କେହି ନାହାନ୍ତି, ତାଲା ପଡ଼ିଛି କଂଗ୍ରେସ ଅଫିସରେ। ତୁରନ୍ତ କିଏ ସଭାପତି ଦାୟିତ୍ୱ ଦିଅ, କମିଟି କରିଦିଅ। ଛାତ୍ର ନାହାନ୍ତି କମିଟି, ଯୁବକ ନାହିଁ, ମହିଳା ନାହିଁ, ସେବା ଦଳ ନାହିଁ, ନାହିଁ ନାହିଁ ରେ କଂଗ୍ରେସ ତାଲା ପଡ଼ିଛି। ତେଣୁ ରାହୁଲଜୀ, ଖଗଡ଼େଜୀ ଏବଂ ଅନ୍ୟାନ୍ୟ ନେତାମାନେ ଆମର ତୁରନ୍ତ ପିସି ସଭାପତି କମିଟି କରି ଛାଡ଼ିଦିଅ, ରାଜ୍ୟର ବିକାଶରେ ସେମାନେ ଲାଗିଯାଆନ୍ତୁ।
ଦେଶ ବିଦେଶର କୋଣ ଅନୁକୋଣର ଟିକନିକ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।